କାଦୁଅରେ ଥରେ ଥରେ ଗୋଡ଼ ଖସିଯାଏ ଯେ।
ଆଇଦର ଗୋଡ଼ ଭାଙ୍ଗିବ, ପ୍ଲାଷ୍ଟର ହବ, ମାସେ ଘରେ ରହିବେ, ନହେଲେ ବ୍ରେନ୍ ହାମରେଜ ହେଇଯିବ।
ତାକୁ ଆପଣ ଗ୍ରହଣ କରିବା ପାଇଁ ବାଧ୍ୟ ନା ଆପଣ ନିଜକୁ ସଂଯମ କରନ୍ତି?
ନାଇଁ, ଆମେ ଶୁଖିଲା ରାସ୍ତା ଶୁଖିଲା ରାସ୍ତା ଦେଇ ପଳେଇବୁ ନା, ଆମେ କାଦୁଅ କାହିଁ ଯିବୁ?
ଶୁଖିଲା ରାସ୍ତା ଦେଇ ଯାଉଛନ୍ତି ତ?
ଆଜ୍ଞା।
କେବେ ଆଉ ଭୁଲ କରିବେନି?
ନା।
କେବେ ବି କରିବେନି, ମନସ୍ଥ କରିସାରିଛନ୍ତି?
ମନସ୍ଥ ନୁହଁ ସେ।
ଆପଣଙ୍କ ଜୀବନରେ କେବଳ ଜଣେ ମହିଳା ଯାହାକୁ ଆପଣ ବାହା ହେଇଛନ୍ତି?
ନା, ମୋର ଅଛନ୍ତି, ସାଙ୍ଗମାନେ ଅଛନ୍ତି। ଆମେ
ସାଙ୍ଗ ଥାଇପାରନ୍ତି, କିନ୍ତୁ ଆପଣଙ୍କ ଜୀବନ ସାଥୀ ଜଣେ।
ଆଜ୍ଞା।
ସେ କଥା କହିଦେ, ତାଙ୍କ ନାଁ କଣ?
ରିଙ୍କି।
ରିଙ୍କି, ଠିକ ଅଛି। କିନ୍ତୁ ଆଉ ଗୋଟେ କଥା ଜାଣିବି ଯେ ଆପଣ ଯେତେବେଳେ ହିଟ୍ ହେଇ ହେଇ ଯାଉଥିଲେ, ଆପଣ ସେତେବେଳେ କିଛି ଈର୍ଷାର ଶିକାର ହେଇଛନ୍ତି କି କିଛି କଳାକାରଙ୍କର?
ମତେ ତ ସାମ୍ନାରେ କେହି ସେମିତି କହିନାହାନ୍ତି।
ହଁ, କେହି କିଛି ଷଡଯନ୍ତ୍ର କରିଛନ୍ତି କି ଯୋଉଥିରେ ଆପଣ ଫସିଛନ୍ତି?
ତା କଥା ଶୁଣିକି ଭାଇ କାହାକୁ ଦୋଷାରୋପ କରିବାଟା ଠିକ ନୁହଁ। କିନ୍ତୁ ସାମ୍ନାରେ ଯୋଉମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ବହୁତ ଭଲ।
ଭଲରେ କଥା ହେଇଛନ୍ତି। ଅନୁଭବଙ୍କ ସହିତ ହଠାତ୍ ଗୋଟେ ଫଟୋ ଆସିଲା ମଝିରେ ଆଉ ଆଲୋଚନା ହେଲା ସିନେମା ହବ। ଆଉ ମୁଁ ବାରମ୍ବାର ଅନୁଭବକୁ କଲ୍ ବି କଲି, ସେ ବି ଗୋଟେ ଗ୍ରୀନ ସିଗ୍ନାଲ ଦଉଥିଲେ, ମାନସ ବାବୁ, ହଁ, ଏମିତି କିଛି ହେଇପାରେ। ଆପଣ ଅନୁଭବଙ୍କ ସହିତ ସିନେମା କଲେନି କି?
ଆରମ୍ଭ ହେଇନି, ରାବଣ ଆରମ୍ଭ ହେଇନି। ଭାଇଙ୍କ ଛକି ଶୂନ ଚାଲିଛି ଏବେ। ତା ଭିତରେ ପୁଣି ମୋ ବଜରଙ୍ଗୀର ରିହର୍ସାଲ ଥିଲା। ସବୁଆଡେ ଟାଇଟ୍ ସେଡ୍ୟୁଲ ଭିତରେ ହେଇନି। ହବ ନିହାତି।
ହେଇପାରେ, ଅନୁଭବଙ୍କ ସହିତ ଆପଣ ଆସିବେ।
ହବ। ଭାଇଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍।
ଡ୍ରିମ୍, ଅନୁଭବଙ୍କ ସହିତ କାମ କରିବା। କେତେବେଳେ ଇଚ୍ଛା ହୁଏ ଯେ ଆପଣ ତ ଯାତ୍ରା ଇଣ୍ଡଷ୍ଟ୍ରିର ବହୁତ ବଡ ଷ୍ଟାର, ଅନୁଭବ, ବାବୁଶାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ ଷ୍ଟାର, ବାବୁଶାନଙ୍କ ସହିତ ଗୋଟେ କେମିଷ୍ଟ୍ରି କରୁଥିବେ?
କରିଛି ବାବୁ।
କରିଛନ୍ତି?
ହଁ, ବାବୁ।
ଆଗରୁ କରିଛନ୍ତି?
ହଁ, ବିଦ୍ୟାରାୟଣ ଫିଲ୍ମରେ କରିଛି ଗୋଟେ ଛୋଟିଆ କାମ।
ଛୋଟିଆ, ମୋର ମନେ ଅଛି। କିନ୍ତୁ ଏବେ ଯେତେବେଳେ ପୀୟୁଷ ଏତେ ବଡ ଷ୍ଟାର ହେଲେଣି, ସେଇ ସମୟରେ କିଛି କମ୍ପାରେବଲ ଆସିବ ନା ଆପଣ ସିନେମାରେ ଯଦି ବାବୁ ସହିତ ରୋଲ ଦିଆଯାଏ କରିବେ?
ହଁ, କରିବିନି କାହିଁକି?
ନିଶ୍ଚିତ କରିବେ।
ହଁ, ଦେଖନ୍ତୁ, ସିନେମା ହଉ କି ଯାତ୍ରା ହଉ, ସବୁ ହଉଛି କଳା। ଗୋଟେ କଳା ଜଗତର ପାର୍ଟ। ଆଉ ବାବୁ ହଉ କି ଆମର ଅନୁଭବ ଭାଇ ହୁଅନ୍ତୁ, ସେମାନେ ହଉଛନ୍ତି କଳାକାର, ଆମ ଭାଇ। ତ ଆମେ ଯଦି ଭାଇ ଭାଇ ଭିତରେ ହାତ ଧରା ଧରି ନ ହେଇକି ଗୋଡ ଟଣା ଟଣି ହବୁ, କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ତେଣୁ ଯିଏ ବି ଡାକିଲେ ସିନେମା କରିବି, କାହିଁ କରିବିନି?
କିନ୍ତୁ ତଥାପି ଆପଣଙ୍କୁ ଲାଗେନି କି ପୀୟୁଷ ବାବୁ, ଯୋଉ ସିନେମା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିପାରିଲାନି, ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କୁ ଉପରକୁ ଉଠେଇଲା, ପୁଣି ଆପଣ ଫେରିକିରି ସେଠିକି ଦେଖିବେ?
ନା, ଫେରିବିନି। ମାନେ ଯାତ୍ରା ଛାଡି ଦେଇକି ଆସି କାମ କରିବିନି କେବେ। ଯାତ୍ରା ହଉଛି ମୁଖ୍ୟ।
ମୁଖ୍ୟ।
ତା ସାଙ୍ଗରେ ସିନେମା ବି କରିବି, କରିବିନି?
ହଁ, ପୀୟୁଷ ବାବୁ, ଏ କଥା ଆପଣ କେବେ ଭାବନ୍ତି କି, ସତ କହିବେ, ଯେ ଯାତ୍ରାରେ ହଜାର ହଜାର ଲୋକ, ଏତେ ବିଜନେସ୍ ହଉଛି, ଆଉ ଓଡ଼ିଆ ସିନେମାରେ ସେତିକି ବିଜନେସ୍ ହଉଛି ନା ହଉନି, ତାକୁ ନେଇକିରି ଆପଣଙ୍କ ମତାମତଟା କ'ଣ?
ଓଡ଼ିଆ ଯାତ୍ରା ହଉଛି ଗୋଟେ ଗୁପଚୁପ ଗାଡି। ଆଉ ଓଡ଼ିଆ ସିନେମା ହଉଛି ବ୍ରାଣ୍ଡେଡ ସୋରୁମ। ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡି ଲଗେଇକି ସେ ଯୋଉ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ। ଗୋଟେ ପାର୍ଟି ଲାଗେ ଯେ ହଁ, ଖାଇଦବା ଆଜି ଗୋଟେ।
ଏତେ ଭଲ କମ୍ପାରିଜନ କେହି କରିନଥିଲେ, କୁହନ୍ତୁ, ମଜା ଲାଗୁଛି।
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହଉଛି ସୋରୁମ। ଆପଣ ସିନେମା ହଲର ସଂଖ୍ୟା ବହୁତ କମ। ଆମେ ଯାତ୍ରା ନେଇକି ପୁରା ଗାଁରେ ପକଉଛୁ ତାଙ୍କର କାହାର ବାରି ପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯୋଉ ଖୁସି। କିନ୍ତୁ ସିନେମା ହଲର ସଂଖ୍ୟା କମ। ଗାଁରୁ ଗାଡି କରିକି ଆସିବା, ଟିକେଟ କରିବା, ଦେଖିବା, ପୁଣି ଫେରିକି ଯିବା, ଇଏ ଗୋଟେ ବହୁତ ମାନେ ଲେନ୍ଦି ପ୍ରୋଜେକ୍ଟ।
ହଁ, କିନ୍ତୁ ଆପଣଙ୍କୁ ଲାଗେ କି ଯେ ଏଇ ସିନେମାଟି ର ପ୍ରମୋସନ, ଏ ଗୁପଚୁପ ଠେଲାର ପ୍ରମୋସନ ପାଇଁ ହେଲେ ଲୋକ କିଛି ଯିବେ, ଲାଗେ କି?
ପ୍ରମାଣିତ ହେଇସାରିଛି। ମନୋଜ ମିଶ୍ର କରିସାରିଛନ୍ତି।
କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମତେ ବି ଖରାପ ଲାଗିଲା ଯେ ଭାଇ ଏମିତି କଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି। କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ।
ରାଇଟ୍ ରାଇଟ୍
ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ, ତାହେଲେ ସେ ପ୍ରଡକ୍ଟ କରି କିଛି ଲାଭ ନାହିଁ।
ଆବସଲ୍ୟୁଟଲି ରାଇଟ୍, ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ ହଁ
ହଁ, କାହାର ପଇସା ବେଶୀ ଥାଇପାରେ, କୋଉ ଯାତ୍ରା ପାର୍ଟିର ପଇସା ବେଶୀ ଥାଇପାରେ, କାହାର କମ ଥାଇପାରେ, କାହାର ଟିକେଟ ବେଶୀ ଥାଇପାରେ, ଟିକେଟ କମ ଥାଇପାରେ, ସେଟା ପର କଥା। କିନ୍ତୁ ଆମେ ନେଇ ତାଙ୍କ ପାଖରେ ପହଞ୍ଚଉଛୁ।
ହୁଁ ହୁଁ
ସେ ଦୃଷ୍ଟିରୁ କମ୍ପାରିଜନ କଲେ ହଲର ସଂଖ୍ୟା କମ। ହଲରେ ଆପଣ 200 ଟଙ୍କା ଟିକେଟ କରିବେ, କିନ୍ତୁ ଗାଡି କରିକି ଆସିବେ 500 ଟଙ୍କା।
ହଁ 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 ହଁ, ପୀୟୁଷ ବାବୁ, ଗୋଟେ ଭଲ କନସେପ୍ଟ ଆପଣ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଏକା ହେଇଯାଉନି କି ସବୁ?
ମତେ ଲାଗୁଛି ଏଇ କନସେପ୍ଟକୁ ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କ ସହିତ କଥା ହେବି, ମୁଁ ସେୟାର କରିବି। ଏଇ ଗୁପଚୁପ ଠେଲା ଆଉ ବ୍ରାଣ୍ଡେଡ ସୋରୁମ ମତେ ଆଜି ବହୁତ ଆଟ୍ରାକ୍ଟ କରିଛି ଆପଣଙ୍କ ଏଇ ହ୍ୟୁମରରେ। ପୀୟୁଷ ବାବୁ, କଥା ଛଳରେ ବହୁତ କଥା ହେଇସାରିଲେଣି। ମୁଁ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଆଉ ଗୋଟେ ଚ୍ୟାନେଲରେ ଖେଳିଛି, କିନ୍ତୁ ଆଜି ଗୋଟେ ଛୋଟିଆ ରାପିଡ ଫାୟାର ଖେଳିବି। ଆପଣ ମନ ଭିତରେ ଥିବା ସବୁ ସତ ଏଇ ଲାଇନରେ କହିଦେବେ। କୌଣସି ପ୍ରକାର ଡିପ୍ଲୋମେସି କରିବେ ନାହିଁ। କିଛି ଜଣଙ୍କର ନାଁ ନେବି, ତାଙ୍କୁ ଯଦି ହଠାତ୍ ଦେଖନ୍ତି କିମ୍ବା ଏମିତି ଗୋଟିଏ କଥା କହିବା ପାଇଁ ଚାହାନ୍ତି, ଯୋଉଟା ଆପଣ କହିଲେ ଅନେକ କିଛି ପରିବର୍ତ୍ତନ ହେଇପାରେ, ସେସବୁ କଥା କହିବେ। କିଛି ନାଁ ନଉଛି, କେବଳ ଆପଣ ଭାବିକିରି ଗୋଟେ ଲାଇନ କହିବେ। ଓକେ, ନାଣ୍ଡୁ ବାବୁ।
ବାବୁ, ଆପଣ ହୃଦୟରୁ ବହୁତ ଭଲ, ବାସ୍ ଆପଣଙ୍କ ମୁହଁକୁ ସଜାଡ଼ି ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି।
ଓକେ, ସଞ୍ଜୀବ ପାଢ଼ୀ।
ଜଣେ ବହୁତ ଭଲ ମଣିଷ।
କଣ କହିବେ ତାଙ୍କୁ?
ତାଙ୍କୁ ଆଉ କିଛି କହିବାର ନାହିଁ, ବହୁତ ଭଲ ମଣିଷ ସେ।
ଭଲ ମଣିଷ। ପ୍ରମୋଦ ବାବୁଙ୍କୁ ଦେଖା ହେଲେ?
ବାବୁ, ଏ ରାଗ ଅଭିମାନ ଛାଡ଼ି ଦିଅନ୍ତୁ। ଆମେ ଯାତ୍ରା କରିବା, ଆପଣ ମାଲିକ, ଆମେ କଳାକାର, ଆମେ ପରସ୍ପରଙ୍କର ପରିପୂରକ। ଏ ରାଗ ଅଭିମାନ ପ୍ରଣାମରେ କିଛି ମିଳେନି। ଆମେ ଯାତ୍ରା ପାଇଁ କାମ କରିବା ଦରକାର।
ଓକେ, ନରି ବାବୁଙ୍କୁ ଦେଖା ହେଲେ କଣ କହିବେ?
ନନା ପ୍ରଣାମ।
ଗୁରୁ ଯଦି ହଠାତ୍ ସ୍ୱପ୍ନରେ ଆସେ, କଣ କହିବେ ସ୍ୱପ୍ନ?
ତାକୁ ବାଡେଇବି।
ବାଡେଇବେ?
ତାକୁ ମାଡ଼ ଦରକାର।
ତାକୁ ମାଡ଼ ଦରକାର। ତମସାକୁ କଣ କହିବେ?
ସାନ ଭଉଣୀଟେ ମୋର।
କଣ
ସାନ ଭଉଣୀଟେ ମୋର, ତାର ଗୋଟେ ବହୁତ ବଡ ଦୁଃଖ ପଡିଛି। ତାକୁ କହିଲି ଏତିକି କହିବି, ମା ଭାଙ୍ଗି ପଡନି, ଉତ୍ଥାନ ପତନ ସମସ୍ତଙ୍କ ଲାଇଫରେ ଅଛି। ଆଉ ଏ ସମୟରେ ଯଦି ଏ କଥା କହିବି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ତମକୁ କଷ୍ଟ ଲାଗିପାରେ, କିନ୍ତୁ କଥାଟି ସତ୍ୟ। ଯଦି ଧୈର୍ଯ୍ୟ ରଖିବେ, ଆଗକୁ ପୁଣି ସବୁ ସୁଧୁରିଯିବ।
ଓକେ, ସାଇକୁ କଣ କହିବେ?
ସାନ ଭାଇଟା।
ତାକୁ କଣ କହିବେ?
ବାସ୍, ଯେତିକି ସମୟ ଅଭିନୟ କରୁଛି, ସେ ସାପ ଧରିକି ଭଲରେ ଅଭିନୟ କରୁ, ସେ ସାପ ତାକୁ ନ କାମୁଡୁ, ସେ ଦୀର୍ଘାୟୁ ହଉ।
ପାୟଲକୁ କଣ କହିବେ?
ସାନ ଭଉଣୀଟେ ବହୁତ ସୁନ୍ଦର ହିରୋଇନ ହବାର ତାର ଭବିଷ୍ୟତ ବହୁତ ଉଜ୍ଜଳ। ସେ ଉଭୟ ଦି ଜଣଙ୍କ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି।
ସବୁବେଳେ ଅଛି। ଡାନିକୁ କଣ କହିବେ?
ମୋ ସାଙ୍ଗଟେ, ଯାତ୍ରାକୁ ଆସିଛି, ଆଶା କରିବି ତା ଯାତ୍ରା କ୍ୟାରିୟର ବହୁତ ଭଲ ଭାବରେ ଚାଲୁ ଏବଂ ତାର ଡେଡିକେସନ ଯେମିତି ଏବେ ଅଛି ଯେ ନା ମୁଁ କାମ କରିବି। ସେ ପ୍ରଥମେ କହିଥିଲା ଯେ ପୀୟୁଷ ଭାଇ, ତମ ଜାଗାରେ କାମ କରୁଛି, ଟିକେ ଲୋକ ଇଏ କରୁଛନ୍ତି। ମୁଁ କହିଲି କିଛି ନାହିଁ ନା ଭାଇ, ମୁଁ କରିବି, ମୁଁ ଆଜି କରିପାରୁନି, କାଲି କରିବି। ତା ଭିତରେ ଯୋଉ ଡେଡିକେସନଟା ଏଇଟା ରହୁ, ସେ ବହୁତ ଆଗକୁ ଯିବ।
ଦୈତାରୀ ବାବୁଙ୍କ ପାଇଁ କଣ କହିବେ?
ବାପାଙ୍କୁ ମୁଁ କହିବାର ଅଧିକାର
କଣ ଗୋଟେ ଲାଇନ କହିବେ ଯେ ଦେଖା ହେବେ ଦୈତାରୀ ବାବୁଙ୍କୁ?
ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଓକେ, ଆପଣଙ୍କ ବାପାଙ୍କ ପାଇଁ ଗୋଟେ ଲାଇନ, ଯଦି ଦେଖୁଥିବେ ଟିଭିରେ ଏଇଟା, କଣ କହିବେ ଗୋଟେ ଲାଇନ?
ଗୋଟିଏ ଲୋକ ହଉଛ ତମେ, ଯାହାକୁ ଛାଡିକି ଦୁନିଆରେ ମୁଁ ଆଉ କାହାକୁ ମାନେନି।
ଓକେ, ମାଙ୍କୁ କଣ କହିବେ?
ସବୁବେଳେ ମତେ ଏମିତି ଭଲ ପାଉଥାଉ, ମୋର ପ୍ରତ୍ୟେକଟି ପରିସ୍ଥିତିରେ ମୋର ଗୋଟେ ଗ୍ରେଟ୍ ସପୋର୍ଟର। ମୁଁ ଯଦି ଭୁଲ ବି କରିଥିବି, ମୋ ବୋଉ ପାଇଁ ସେଟା ହଉଛି ଠିକ, କାହିଁକି ନା ମୋ ପୁଅ କରିଛି। ତ ତା ଭଲ ପାଇବା ଏମିତି ସବୁବେଳେ ମୋ
ସ୍ତ୍ରୀଙ୍କୁ କଣ ଗୋଟିଏ ଲାଇନ କହିବେ?
ସବୁବେଳେ ଏମିତି ଭଲ ହେଇକି ଥା।
ଭଲ ହେଇକି ଥା। ବଡ ପୁଅ କଣ କହିବେ?
ପାଠ ହଉ କି ନ ହଉ ସେଇଟା ବଡ କଥା ନୁହଁ, ଭଲ ମଣିଷଟେ ହଉ।
ଝିଅକୁ କଣ କହିବେ, କୁନି ଝିଅକୁ?
ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ବର୍ତ୍ତମାନ ତା ଜୀବନ ରାସ୍ତାରେ ତାକୁ ଯୁଆଡେ ଟାଣି ନବ ଭାଗ୍ୟ, ସେ ସିଆଡେ ଯିବ, କିନ୍ତୁ ଦୀର୍ଘାୟୁ କରନ୍ତୁ। ଖୁସିରେ ରହୁ।
ତିନି ଚାରି ଜଣଙ୍କର ନାଁ କହିବି, ଆପଣ ତାଙ୍କ ବିଷୟରେ
ତା ଭିତରେ ଆଉ ଗୋଟେ ନାଁ ଛାଡ଼ିଦେଲେ ରାପିଡ ଫାୟାରରେ।
କାହାର?
କ୍ଷିତୀଶ।
କ୍ଷିତୀଶ କହିଦିଅନ୍ତୁ, କ୍ଷିତୀଶ ବିଷୟରେ।
କ୍ଷିତୀଶ ମୋ ସାନ ଭାଇ, ନୂଆ ନୂଆ ବାହା ହେଇଛି, ତାର ବୈବାହିକ ଜୀବନ ସୁଖମୟ ହଉ ଆଉ ତାକୁ ଦର୍ଶକଙ୍କର ଢେର ସାରା ଭଲ ପାଇବା ମିଳୁ, ଗୋଟେ ବହୁତ ଭଲ ଭିଲିଆନ ହଉ।
ଓକେ, ରାନୀ ମ୍ୟାଡମକୁ କଣ କହିବେ, ରାନୀ ପଣ୍ଡାଙ୍କୁ?
ଖାଲି ଶୋଧୁଛି ମତେ।
କଣ କହିବେ?
ଖାଲି ଶୋଧୁଛି ମତେ, ଆଉ ନ ଶୋଧୁ।
ନ ଶୋଧୁ। ତିନି ଜଣ କ୍ୟାରେକ୍ଟରକୁ ନେଇକରି ବହୁତ କଥା ହୁଏ, ତାଙ୍କ ନାଁ ଧରିଲେ ମତେ ବି ଗାଳି ପଡ଼ିପାରେ କିମ୍ବା ମତେ କାଟିବାକୁ ପଡ଼ିପାରେ, ସେମାନଙ୍କୁ କଣ କହିବେ? ଜଣେ ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ, ଆଉ ଜଣେ ନିଶା ମହାରଣା, ଆଉ ଜଣେ ସାହୁ ଭାଉଜ।
ଏତିକି କହିବି, ପେଟ ପାଇଁ ନାଟ, ପେଟ ପାଇଁ କରୁଛନ୍ତି ଠିକ ଅଛି, କିନ୍ତୁ ଗୋଟେ ନାରୀର ଭୂଷଣ ହେଉଛି ତାର ବସ୍ତ୍ର। ଦେହଟା ଯେତେ ବସ୍ତ୍ର ଭିତରେ ରହେ ସେତେ ଆଖିକି ଭଲ ଲାଗେ। ମୁଁ ଗୋଟେ ପୁରୁଷ, ଗୋଟେ ପୁଅ ପଏଣ୍ଟ ଅଫ ଭ୍ୟୁରୁ କହୁଛି, ତା ବୋଲି ଆମ ଆଖି କଣ ଆନମନା ହୁଏନି ନା? ଆମେ ସୁନ୍ଦର ଝିଅ ଦେଖୁନୁ ବଜାରରେ? ଝିଅଟେ ସୁନ୍ଦର ସେତେବେଳେ ଲାଗେ ଯେତେବେଳେ ତା ଦେହରେ ବସ୍ତ୍ର ଥାଏ।
ହୁଁ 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 ଏଇ କଥା ଆପଣ କହିବା ପାଇଁ ଚାହିଁବେ
ଯେ ସବୁ ହଉ, କିନ୍ତୁ ଦେହରେ ବସ୍ତ୍ର ରହୁ।
ହଁ, ଦେହରେ ବସ୍ତ୍ର ରହୁ।
ଦେହରେ ବସ୍ତ୍ର ରହି ସବୁ କାମ, ନାଚ ହଉ, ଗୀତ ହଉ, ସବୁ ଚାଲିବ, କିନ୍ତୁ ଦେହରୁ ବସ୍ତ୍ର ନ ବାହାରିବା ଦରକାର। ବସ୍ତ୍ର ରହିକି ସବୁ ହବା ଦରକାର।
ଓକେ, ଯାତ୍ରା ମାଲିକ ମାନଙ୍କୁ କଣ କହିବେ, ସବୁ ମାଲିକ ମାନଙ୍କୁ?
ବାବୁ ମାନଙ୍କୁ ଏତିକି କହିବି, କଣ କହିବି, ଯାତ୍ରାକୁ ଭଲରେ ଚଲାନ୍ତୁ, ପ୍ରତ୍ୟେକଟି ସଂସ୍ଥା ଭଲରେ ଚାଲୁ।
ହେଲେ ଏତିକି କଥା ଜାଣିଲି ଯେ ଆପଣଙ୍କୁ ଲୋକମାନେ ଭଲ ପାଆନ୍ତି, ଆଉ ତା ସହିତ ଆପଣ ଜଣେ ଭଲ ମଣିଷ ହେଇ ରହିଥାନ୍ତୁ ପୀୟୁଷ ବାବୁ। ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ବହୁତ ଗୁଡାଏ କଥା ହେଇଗଲେ, ଜଣା ପଡିଲାନି।
ଆଉ ଶେଷରେ ଆପଣଙ୍କୁ ଖଣ୍ଡଗିରି ପାଇଁ ମୁଁ ମିଡିଆ ସାମ୍ନାରେ ଆପଣଙ୍କୁ ଇନଭାଇଟ୍
ନିଶ୍ଚିତ ଯିବି, ମୁଁ ନିଶ୍ଚିତ ଯିବି। ଆପଣଙ୍କର ଚଲାପଥ କୁସୁମିତ ହଉ, ତା ସହିତ ଆପଣ ସୁସ୍ଥ ରୁହନ୍ତୁ, ଏତିକି କହିବି। ବହୁତ କାଶରେ କାଶରେ ଇଣ୍ଟରଭ୍ୟୁଟିକୁ କଲି, କିନ୍ତୁ ଆଶା କରିବି ଇଣ୍ଟରଭ୍ୟୁ ଆପଣଙ୍କୁ ଭଲ ଲାଗିବ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।